So hello everyone, welcome to Online High School Classes. ତ ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ କି ମ୍ୟାଥକୁ ନେଇକି ଡରୁଛ, ମ୍ୟାଥ୍ ଏକ୍ଜାମ୍ ମୋର କିଭଳି ହେବ, କ'ଣ ହେବ, ମୁଁ ଏକ୍ଜାମ୍ରେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବି କି ନାହିଁ, ତ ଏଇଟା ବହୁତ ଜଣ ପିଲାମାନଙ୍କର ପ୍ରଶ୍ନ। ଏକ୍ଜାମ୍ରେ ଯେଉଁ ଆମର 2 ଘଣ୍ଟା 45 ମିନିଟ୍ ଆମେ ଜାଣିଛେ, ତ ଆମର ପ୍ରତ୍ୟେକ ସବଜେକ୍ଟ ପାଇଁ ଟୋଟାଲ ଆମର କେତେ ସମୟ ହେଉଛି? 2 ଘଣ୍ଟା 30 ମିନିଟ୍। କିନ୍ତୁ ମ୍ୟାଥ୍ ପାଇଁ ଆମକୁ ଯେହେତୁ ମ୍ୟାଥ୍ କରିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ ଆଉ 15 ମିନିଟ୍ ଏକ୍ସଟ୍ରା ଦିଆଯାଉଛି, ତଥାପି ବହୁତ ଜଣ ପିଲାମାନେ 2 ଘଣ୍ଟା 45 ମିନିଟ୍ରେ ମ୍ୟାଥ୍ର ଯେଉଁ 100କୁ 100 ମାର୍କ ସେମାନେ ସାରିପାରନ୍ତି ନାହିଁ। ଠିକ୍ ଅଛି? ତ ତାହେଲେ ଆଜିର ଭିଡ଼ିଓରେ ଆମେ କିଭଳି ଭାବରେ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିବା, ଯେଉଁଟାକି ଏକ୍ଜାମ୍ ହଲ୍ରେ ମ୍ୟାଥ୍ ଏକ୍ଜାମ୍ ଦିନ। ଠିକ୍ ଅଛି? ମ୍ୟାଥ୍ ଏକ୍ଜାମ୍ରେ ଆମେ କିଭଳି 2 ଘଣ୍ଟା 45 ମିନିଟ୍ ଆମ ପାଖରେ ଯେଉଁ ସମୟ ଥିବ, ଏତିକି ସମୟ ଭିତରେ ଆମେ କିଭଳି 100କୁ 100 ମାର୍କ ଫୁଲ୍ ଆଟେଣ୍ଡ କରିପାରିବା, ତ କିଛି ଟିପ୍ସ ଆଉ ଟ୍ରିକ୍ସ ତୁମମାନଙ୍କୁ ମୁଁ ଆଜି ସେୟାର କରିବି। ଓକେ, ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ତାହେଲେ ଆମେ ମ୍ୟାଥରେ କିଭଳି ଟାଇମ୍ ମ୍ୟାନେଜମେଣ୍ଟ କରିପାରିବା। ଓକେ, ତ ଆଜିର ଟପିକ୍ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ତ ଦେଖ ପିଲାମାନେ, ଆମେ ଜାଣିଛେ ତ ମ୍ୟାଥ୍ ସବଜେକ୍ଟ ପାଇଁ ଆମ ପାଇଁ ଟୋଟାଲ କେତେ ସମୟ ରହୁଛି? 2 ଘଣ୍ଟା 45 ମିନିଟ୍ ରହୁଛି। ଓକେ, ତ ସେଥି ଭିତରୁ ଆମେ ଜାଣିଛେ ଆମର 50 ମାର୍କ ହେଉଛି କ'ଣ ପିଲାମାନେ? 50 ମାର୍କ ଆମର ରହୁଛି ଅବଜେକ୍ଟିଭ। ସେଇଭଳି ଆଉ 50 ମାର୍କ ଆମର ରହୁଛି କ'ଣ? ସବଜେକ୍ଟିଭ। ଓକେ, ତ ଏଇ ଯେଉଁ ଅବଜେକ୍ଟିଭରେ ଯେଉଁ ଆମର 50 ମାର୍କ ରହିଲା ପିଲାମାନେ, ତ ଏଇ 50 ମାର୍କକୁ ଆମକୁ ଘଣ୍ଟେ 15 ମିନିଟ୍ ଭିତରେ ଆମକୁ ସାରିବାକୁ ପଡ଼ିବ। ଠିକ୍ ଅଛି? ଘଣ୍ଟେ 15 ମିନିଟ୍ ଭିତରେ, ଫାଷ୍ଟ 1 and 15 minutes ଭିତରେ ଆମକୁ ଏ ଅବଜେକ୍ଟିଭ ଆମକୁ ସାରିବାକୁ ପଡ଼ିବ। ଠିକ୍ ଅଛି? ପୁଣି ନେକ୍ସଟ ଯେଉଁ ରହିଲା ଆମ ପାଖରେ ପୁଣି ଘଣ୍ଟେ 30 ମିନିଟ୍, ତ ସେତିକି ଭିତରେ ଆମେ ସବଜେକ୍ଟିଭ ଯେଉଁ ଆମର ଲଙ୍ଗ କ୍ୱେଶ୍ଚିନ୍ 50 ମାର୍କ ରହୁଛି, ତ ସେଟାକୁ ଆମକୁ ସାରିବାକୁ ପଡ଼ିବ। ତାହେଲେ ବହୁତ ଜଣ ପିଲାମାନଙ୍କର କ୍ୱେଶ୍ଚିନ୍ ହେଉଛି, ମ୍ୟାଥରେ ଆମର ଟାଇମ୍ ମ୍ୟାନେଜମେଣ୍ଟ ହେଉନି, ମୋର ମ୍ୟାଥ୍ ବୁଝୁଛି ସବୁ, ଯେତିକି କ୍ୱେଶ୍ଚିନ୍ ଆସିଥିଲା ସବୁ ଯାକ ମୋତେ ବୁଝୁଥିଲା, କିନ୍ତୁ ମୁଁ ସବୁ ଯାକ ଆଟେଣ୍ଡ କରିପାରିଲି ନାହିଁ, କାହିଁକି ନା ଟାଇମ୍ର ଅଭାବ ଯୋଗୁଁ। ଯଦି ଆଉ 30 ମିନିଟ୍ ମୋତେ ଟାଇମ୍ ମିଳିଥାନ୍ତା, ତାହେଲେ ମୁଁ ନିଶ୍ଚୟ 100କୁ 100 ମାର୍କ ମୁଁ ଆଟେଣ୍ଡ କରିପାରିଥାନ୍ତି ଆଉ ମୋର 100କୁ 100 ମାର୍କ ମଧ୍ୟ ଆସିଥାନ୍ତା। ତ ଏମିତି ମୁଁ ପ୍ରତ୍ୟେକ ବର୍ଷ ବହୁତ ଜଣ ପିଲାମାନଙ୍କ ଠାରୁ ଏହି ମାନେ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ସେମାନଙ୍କୁ ଦେଇକି ଆସୁଛି। ଠିକ୍ ଅଛି? ମାନେ କିଭଳି ଭାବରେ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବା। ଓକେ, ତାହେଲେ ଦେଖ ପିଲାମାନେ, ତମମାନଙ୍କୁ ବି ମୁଁ କହୁଛି, କିଛି ଟିପ୍ସ ଗୁଡ଼ା ତମମାନଙ୍କୁ ଦେବି, ଯାହାଫଳରେ ତମର ମ୍ୟାଥକୁ ନେଇକି ଟାଇମ୍ର ଅଭାବ ଯେଉଁ ତମମାନଙ୍କ ପାଖରେ ଯେଉଁ ରହୁଛି ବା ଭାବୁଛ ହେବ ବୋଲିକି, ତ ସେଇଟା ଆଉ ହେବନି। ଓକେ, ତ ତାହେଲେ ଫାଷ୍ଟ ଦେଖ, ଆମର ଯେଉଁ ଅବଜେକ୍ଟିଭ ରହିଲା ପିଲାମାନେ, ତ ଆମେ ଜାଣିଛେ ଅବଜେକ୍ଟିଭ କ୍ୱେଶ୍ଚିନ୍ ଯେଉଁ ଆମର 50 ମାର୍କ ରହୁଛି, ତ ଆମର ଅଲଜେବ୍ରାରୁ ଆସୁଛି। ଓକେ, ଅଲଜେବ୍ରାରୁ ଆସିବ କେତେ? 25 ମାର୍କ। ସେଇଭଳି ଆମର ଜୋମେଟ୍ରି, ତ ଜୋମେଟ୍ରିରୁ ମଧ୍ୟ ଆମର କେତେ ଆସିବ? 25 ମାର୍କ ଆସିବ। ଫାଷ୍ଟ ଆମର ଅବଜେକ୍ଟିଭ ତ ଆମକୁ କେତେ ଘଣ୍ଟେ 15 ମିନିଟ୍ ଭିତରେ ସାରିବାକୁ ପଡ଼ିବ। ତାହେଲେ ଏଇ ଅଲଜେବ୍ରା ବା ଆମର ଯେଉଁ ବୀଜଗଣିତର ଯେଉଁ 25 ମାର୍କ ରହିଲା ନା, ଫାଷ୍ଟ ପିଲାମାନେ କେବେ ମଧ୍ୟ କିଏ ବି ଜୋମେଟ୍ରିକୁ ଯିବନି ଫାଷ୍ଟ। ଓକେ, ଫାଷ୍ଟ ତମେମାନେ କ'ଣ କରିବ? ଅଲଜେବ୍ରାର 25ଟା କ୍ୱେଶ୍ଚିନ୍ ସାରିବା ପାଇଁ ଚେଷ୍ଟା କର, ତାପରେ ତମେ ଯାଅ ଜୋମେଟ୍ରିକୁ। ଠିକ୍ ଅଛି? ତ ଏଇଟା ହେଉଛି ମୋ ତରଫରୁ ଗୋଟେ ସଜେସନ୍। କାହିଁକି ନା ଦେଖ ପିଲାମାନେ, ଅଲଜେବ୍ରାର ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଟିକେ ଜଲ୍ଦି କରିପାରିବା। ଠିକ୍ ଅଛି? ଅଲଜେବ୍ରାର ଯେତିକି ସବୁ ଆମର 25ଟା କ୍ୱେଶ୍ଚିନ୍ ଅଛି, ଆଉ ଟିକେ ସହଜ ମଧ୍ୟ ରହିବ ଆମର ଜୋମେଟ୍ରି ଅପେକ୍ଷା। ସହଜ ବୋଲି ତ ଆମେ କହିବାନି, ଦୁଇଟା ଯାକ ଆମ ପାଇଁ ସେମ୍, କିନ୍ତୁ ଜୋମେଟ୍ରି ଟିକେ ଟାଇମ୍ ଟେକିଂ ହେବ ପିଲାମାନେ, କିନ୍ତୁ ଅଲଜେବ୍ରା ଆମେ ଟିକେ ଆଗ ମାନେ ଜଲ୍ଦି କରିପାରିବା। ଠିକ୍ ଅଛି? ଦେଖ ତ ମୁଁ କାହିଁକି କହୁଛି, ଯଦି ତମେମାନେ ଜୋମେଟ୍ରି ଷ୍ଟାର୍ଟ କରିବ, ମନେକର ବୃତ୍ତ କିମ୍ବା ବୃତ୍ତର ସ୍ପର୍ଶକ ହେଲା କିମ୍ବା ଜ୍ୟାମିତିର ସଦୃଶ୍ୟର ଗୋଟେ କ୍ୱେଶ୍ଚିନ୍ ଫାଷ୍ଟ ହିଁ ରହିଗଲା। ଠିକ୍ ଅଛି? ତ ପୁରା ଦେଇଥିବ, ଗୋଟେ ବୃତ୍ତ ଦେଇଥିବ, ତାର ସ୍ପର୍ଶକ ଦେଇଥିବ, କେନ୍ଦ୍ରବିନ୍ଦୁ ଦେଇଥିବ, ଯାହା ବି କିଛି କୋଣ ପଚାରୁ, ଏମିତି ସବୁ ପଚାରିଦେବ। ତ ସେ ପାଖରେ ଯଦି ତମେ ପିଲାମାନେ ଯଦି ଜାଣିଛ, ବୁଝୁଛି, ତାହେଲେ ତ କରିଦେବ, ମନା ନାହିଁ। କିନ୍ତୁ ଯଦି କିଛି ବି ଟିକେ ତମମାନ ମନରେ ଯଦି କିଛି କନଫ୍ୟୁଜନ୍ ରହିଗଲା ନା, ତାହେଲେ ସେଇ କ୍ୱେଶ୍ଚିନ୍ ପାଖରେ ତମେମାନେ ନିହାତି 5ରୁ 10 ମିନିଟ୍ ତମେ ସେଠି ଟାଇମ୍ ୱେଷ୍ଟ କରିବ ନାହିଁ କେବେ ମଧ୍ୟ। ତ ମୋତେ ଏଇଟା ବୁଝୁନି, ମୁଁ ଏହି କ୍ୱେଶ୍ଚିନ୍କୁ କରିବି, କଲା ପରେ ହିଁ ନେକ୍ସଟ କ୍ୱେଶ୍ଚିନ୍ ଯିବି, ଏମିତି କେବେ ବି ଭାବିବ ନାହିଁ। ଠିକ୍ ଅଛି? ତ ଗୋଟେ କ୍ୱେଶ୍ଚିନ୍ ତମେ ଯେତେବେଳେ କରୁଛ, ତ ତା ପର କ୍ୱେଶ୍ଚିନ୍ ତମକୁ ଯଦି ସେଇ କ୍ୱେଶ୍ଚିନ୍ ବୁଝିଲାନି, ତମେ କ'ଣ କରିବ? ତା ପର କ୍ୱେଶ୍ଚିନ୍କୁ ପଳାଇବ। ଠିକ୍ ଅଛି? ତ ଗୋଟେ କ୍ୱେଶ୍ଚିନ୍ ପାଖରେ କେବେ ମଧ୍ୟ ଟାଇମ୍ ୱେଷ୍ଟ କରିବ ନାହିଁ। ଦେଖ ପିଲାମାନେ, ଟୋଟାଲ 50ଟା କ୍ୱେଶ୍ଚିନ୍ କି ନାହିଁ? ତ 50ଟା କ୍ୱେଶ୍ଚିନ୍କୁ ତମେ ଚେଷ୍ଟା କର, ଗୋଟେ କ୍ୱେଶ୍ଚିନ୍କୁ ମୁଁ ଗୋଟେ ମିନିଟ୍ ଭିତରେ ସାରିବି।
ଠିକ୍ ଅଛି? କିମ୍ବା ଆଉ କିଛି ମାନେ ଯେଉଁଟାକି ଡିଫିକଲ୍ଟ କ୍ୱେଶ୍ଚିନ୍ ଥିବ, ତାକୁ ମୁଁ 2 ମିନିଟ୍ ଭିତରେ ସାରିବି। ଓକେ, ତ ଏମିତି ଯଦି ତୁମେମାନେ କରିବ, ତାହେଲେ ତୁମମାନଙ୍କ ପାଖରେ ଯେଉଁ ରହିଲା ଟୋଟାଲ କେତେ ମିନିଟ୍? 75 ମିନିଟ୍ ରହିଲା, ମାନେ ଘଣ୍ଟେ 15 ମିନିଟ୍ରେ ଆମର ଅବଜେକ୍ଟିଭ ପେପର ନେଇଯିବେ। ଓକେ, ତ ତେଣୁକରି ଏ ଯେଉଁ 75 ମିନିଟ୍ ରହିଲା, ତୁମେ କ'ଣ କରିବ? ଚେଷ୍ଟା କରିବ ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମିନିଟ୍ରେ ସାରିବା ପାଇଁ। ଓକେ, ଆଉ ଯଦି ଯେଉଁଟା ଡିଫିକଲ୍ଟ କ୍ୱେଶ୍ଚିନ୍ ରହିଲା, ତାକୁ ତୁମେ 2 ମିନିଟ୍ ଟାଇମ୍ ନେବ। ଆଉ ଏମିତି କିଛି କ୍ୱେଶ୍ଚିନ୍ ଥିବ ପିଲାମାନେ, ଯେମିତିକି ମ୍ୟାଥ୍ ୱାନ୍ର। ଓକେ, ତ ଏମିତି ଗୋଟେ କ୍ୱେଶ୍ଚିନ୍ ଆସିବ, ମନେକର ନିଶାସକ୍ତ ହୋଇ ହେଲା, ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ? ତ ଇଏ ତ ତୁମର 5 ସେକେଣ୍ଡ ବି ଲାଗିବନି। ତ ଡାଇରେକ୍ଟ ତୁମେମାନେ ଯଦି ବୁଝୁଛି 10,000 ଟଙ୍କା ଲେଖିଦେବ। ବୁଝିପାରିଲ? ମାନେ ଏମିତି ତୁମେମାନେ କ'ଣ କରିବ, ଯେଉଁଟା ସହଜ ଫାଷ୍ଟ, ଯେଉଁଟା ତୁମକୁ ସହଜ ଲାଗୁଛି, ତାକୁ ତୁମେ ଫାଷ୍ଟ କମ୍ପ୍ଲିଟ୍ କରିବ। ତ ଯେମିତିକି ଅଲଜେବ୍ରା। ଓକେ, ଅଲଜେବ୍ରା ଫାଷ୍ଟ ତୁମେ କମ୍ପ୍ଲିଟ୍ କରିବ ଏବଂ ଅଲଜେବ୍ରାରେ ମଧ୍ୟ କିଛି କ୍ୱେଶ୍ଚିନ୍ ନିହାତି ଡିଫିକଲ୍ଟ ଆସିବ, ଯେମିତିକି ସମାନ୍ତର ପ୍ରଗତି ହେଉ କିମ୍ବା ତୁମର ପରିସଂଖ୍ୟାନ ହେଉ, ଏଗୁଡ଼ା ଟାଇମ୍ ଟେକିଂ ତୁମକୁ ଲାଗିବ। ତ ଯଦି କେଉଁ କ୍ୱେଶ୍ଚିନ୍ରେ ଯଦି ଟିକେ ବି ଡାଉଟ୍ ରହୁଛି ନା, ସେଇ କ୍ୱେଶ୍ଚିନ୍କୁ ଛାଡ଼ିଥାଅ, ଛାଡ଼ିକି ଟିକ୍ ମାରିଥାଅ, ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବ। ଓକେ, ପୁଣି ଦେଖ, ଯଦି ଏମିତି କଲାବେଳକୁ 50 ମିନିଟ୍ରେ ତୁମେ 50ଟା କ୍ୱେଶ୍ଚିନ୍ କଭର କରିବ। ଆଉ ଯେଉଁ ଯେଉଁ କ୍ୱେଶ୍ଚିନ୍ ତୁମର ହେଇନଥିବ, ଆନ୍ସର ବାହାରି ନଥିବ, ପୁଣି ତୁମ ପାଖରେ ଯେଉଁ ରହିଲା ପୁଣି କେତେ ମିନିଟ୍? 25 ମିନିଟ୍। ସେଇ 25 ମିନିଟ୍ରେ ବାକି କ୍ୱେଶ୍ଚିନ୍ ଗୁଡ଼ାକ ତୁମେମାନେ ସଲ୍ଭ କରିବ। ଓକେ, ତ ଏମିତି କରିବ, ତାହେଲେ ଦେଖିବ 50 ଯେଉଁ ମାର୍କ ତୁମର ରହିଲା ଅବଜେକ୍ଟିଭ, ଆରାମସେ ତୁମେ ଘଣ୍ଟେ 15 ମିନିଟ୍ ଭିତରେ ସାରିପାରିବ। ଓକେ, ବାକି ରହିଲା ପିଲାମାନେ ନେକ୍ସଟ ତୁମର କ'ଣ? ସବଜେକ୍ଟିଭ ବା ଯେଉଁଟାକି ତୁମର କ'ଣ? ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଆମେ ଜାଣିଛେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆମର କେତେ? 50 ମାର୍କ ହେଲା। ତ ଟୋଟାଲ କେତେ ଆମର? 10ଟି କ୍ୱେଶ୍ଚିନ୍ ପିଲାମାନେ। ତ 10ଟି କ୍ୱେଶ୍ଚିନ୍ ଦିଆହେଇଥିବ, ତ ଆମକୁ 10ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ତ ଗୋଟେ ସବୁ ଯାକ ଅର୍ରେ ଥିବ, ମାନେ 20ଟା କ୍ୱେଶ୍ଚିନ୍ ଥିବ, ତମେ ସେଥିରୁ 10ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବ। 10 ପଞ୍ଚାଙ୍ଗ 50, ଗୋଟେ ଗୋଟେ 5 ମାର୍କ। ଠିକ୍ ଅଛି? ଦେଖ ପିଲାମାନେ, ତ ଫାଷ୍ଟ ତମେମାନେ କ'ଣ କରିବ? ଏଠି ବି ତମର ସେ ସେମ୍ ପ୍ରୋସେସ୍ ଆମର। ଦେଖ ପିଲାମାନେ, ଇଜି କ୍ୱେଶ୍ଚିନ୍ ଥିବ, ହେଲା, ତ ଆମର ନିହାତି ପରୀକ୍ଷାରେ କ'ଣ ଇଜି କ୍ୱେଶ୍ଚିନ୍ ତ ନିହାତି ଆସିବ, କିଛିଟା କ୍ୱେଶ୍ଚିନ୍ ଇଜି ରହିବ। ସେଇଭଳି ଆଉ କିଛି କ୍ୱେଶ୍ଚିନ୍ ତମର କ'ଣ ନର୍ମାଲ ରହିବ, ସେଇଭଳି ଆଉ କିଛି କ୍ୱେଶ୍ଚିନ୍ ତମର କ'ଣ ଡିଫିକଲ୍ଟ ରହିବ। ଓକେ, ତ ଆଉ କିଛି କ୍ୱେଶ୍ଚିନ୍ ତମର କ'ଣ ନିହାତି ଡିଫିକଲ୍ଟ ରହିବ। ତାହେଲେ ତ ଆମେ ଫାଷ୍ଟ କ'ଣ କରିବା ପିଲାମାନେ? ଯେଉଁଟାକି ସହଜ କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ ବା ତମକୁ ଯେଉଁଟା ସହଜ ଲାଗିଲା, ତମକୁ ଯାହା ମାନେ ଭାବୁଛ କି ମୁଁ ଏଟାକୁ ଜଲ୍ଦି କରିଦେଇପାରିବି, ମୋର ଏଇଟା ପୁରା ପାଣି ହେଇଯାଇଛି, ପୁରା ମୁଖସ୍ତ, ମାନେ ପୁରା ପ୍ରାକ୍ଟିସ୍ ହେଇଯାଇଛି ବୋଲି ଯେଉଁଟା ଭାବୁଛ, ତାହେଲେ ସେଇ କ୍ୱେଶ୍ଚିନ୍କୁ ଫାଷ୍ଟ ତମେ ଆଟେଣ୍ଡ କରିବ ଲଙ୍ଗ କ୍ୱେଶ୍ଚିନ୍ରେ। ଓକେ, ତାପରେ ତମେ ଯିବ ମାନେ ନର୍ମାଲ କ୍ୱେଶ୍ଚିନ୍କୁ ଯିବ। ନର୍ମାଲ ମାନେ କ'ଣ? ତମକୁ ବୁଝୁଥିବ, କିନ୍ତୁ ଟିକେ ଟାଇମ୍ ଟେକିଂ ଲାଗିବ, ମାନେ କରିବା ପାଇଁ ଟିକେ ସମୟ ଲାଗିବ। ସେଇ କ୍ୱେଶ୍ଚିନ୍ ଯାକ ତମେ କ'ଣ ସେକେଣ୍ଡରେ କରିବ। ଓକେ, ସେଇଭଳି ନେକ୍ସଟ ତମର ଡିଫିକଲ୍ଟ କ୍ୱେଶ୍ଚିନ୍ ଯେଉଁଟା ରହିଲା, ଆକୁ ତମେ ଜମା ବି କେବେ ବି ଫାଷ୍ଟରୁ ଆରମ୍ଭ କରିବ ନାହିଁ, ଆକୁ ପୁରା ଶେଷରେ ତମେମାନେ କରିବ। ଠିକ୍ ଅଛି? ଆଉ ଯଦି ତମେମାନେ ଡିଫିକଲ୍ଟ କ୍ୱେଶ୍ଚିନ୍କୁ ଯଦି ଫାଷ୍ଟରୁ ଆରମ୍ଭ କଲ, ଯଦି ତମେମାନଙ୍କ ମାନେ କରିବା ସମୟରେ କିଛିଟା ମନ ପଡ଼ିଲାନି, ତାହେଲେ ତମର କ'ଣ ସେଠି ବହୁତ ଟାଇମ୍ ତମର ୱେଷ୍ଟ ହେଇଯିବ। ଓକେ, ସେଟା କେମିତି ମୁଁ କରିବି, କ'ଣ କରିବି ଭାବି ଭାବି ତମମାନଙ୍କର ଡିଫିକଲ୍ଟ କ୍ୱେଶ୍ଚିନ୍କୁ ତମେ ଯଦି ଗୋଟେ କ୍ୱେଶ୍ଚିନ୍କୁ 15 ମିନିଟ୍ ନେଇଗଲ, ତାହେଲେ ପରେ ତମେମାନେ ନିଶ୍ଚୟ ପସ୍ତେଇବ। ଇଜି କ୍ୱେଶ୍ଚିନ୍ ଯାକ ଥିବ, କିନ୍ତୁ ତାକୁ ତମେ ଏକ୍ଜାମ୍ରେ କ'ଣ କରିପାରିବନି, ଟାଇମ୍ ହେଇଯିବା ଯୋଗୁଁ ତମେମାନେ ନିହାତି ଛାଡ଼ିକି ଆସିବ। ଓକେ, ତ ତେଣୁକରି ଫାଷ୍ଟ ତମେମାନେ କ'ଣ କରିବ? ଇଜି କ୍ୱେଶ୍ଚିନ୍ କରିବ, ତାପରେ ନର୍ମାଲ କ୍ୱେଶ୍ଚିନ୍, ତାପରେ ତମେ କ'ଣ କରିବ? ଡିଫିକଲ୍ଟ କ୍ୱେଶ୍ଚିନ୍ ଯାକ କରିବ। ଏବଂ ପିଲାମାନେ, ଆମେ ଜାଣିଛେ ଆମର ମ୍ୟାଥରେ ଷ୍ଟେପ୍ ମାର୍କ ଅଛି। ଓକେ, ଯଦି ତମେମାନେ ଇଜି ଆଉ ନର୍ମାଲ କ୍ୱେଶ୍ଚିନ୍ ଯାକ ସାରିଦେଲ, ଯେତେବେଳେ ତମେମାନେ ଲାଷ୍ଟକୁ ଆସିଲ ଡିଫିକଲ୍ଟ କ୍ୱେଶ୍ଚିନ୍, ସେଇ ସମୟରେ ଦେଖ, ଯଦି ତମେ କରି କରି ଯାଉଥିବ, ହେଇଗଲା, ଆନ୍ସର ପଳେଇ ଆସିଲା, ତ ଭଲ କଥା, 5 ମାର୍କ ପାଇଯିବ। ଆଉ ଯଦି ବି ଆନ୍ସର ଆସିଲାନି, ତମେ କରି କରି ଗଲେ, ଗୋଟେ 60-70% କଲ, ଆଉ ବାକି 30% ରହିଗଲା, ଫର୍ମୁଲା କିଛି ମନେ ପଡ଼ିଲାନି ବା ତମେମାନେ ଭୁଲିଗଲ, ତାହେଲେ 5ରୁ ତମକୁ 3 ନିହାତି ପଳେଇ ଆସିବ ପିଲାମାନେ, ଯଦି ତମେମାନେ 60-70% କରିଛ। ଓକେ, ତ ଆଟଲିଷ୍ଟ ତ 2 ତ ଆସିବ ନା, ବୁଝିପାରୁଛ? ଆଉ ଯଦି ତମେମାନେ ଡିଫିକଲ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟିଂରୁ କରିବ, ତ ବୁଝୁନି ବୋଲି ରହିଯିବ, ତାହେଲେ ଇଜି କ୍ୱେଶ୍ଚିନ୍ ତମେ ଛାଡ଼ି ଦେଇଥିବ। ତେଣୁକରି ମୁଁ କହୁଛି କ'ଣ, ଇଜି ନର୍ମାଲ ସାରିବ, ତାପରେ ତମେମାନେ ଡିଫିକଲ୍ଟକୁ ଆସିବ। ଓକେ, ଆଉ ସବୁ ଜାଗାରେ ପିଲାମାନେ ଷ୍ଟେପ୍ ମାର୍କ ଅଛି। ଓକେ, ତମେ ଭାବନି ଯେ ଲଙ୍ଗ କ୍ୱେଶ୍ଚିନ୍ ମୁଁ କରୁଛି, ମୋର ଆନ୍ସର ଆସିଲାନି, ମୋର ଜିରୋ ପଳେଇ ଆସିବ ବୋଲି। ଜିରୋ ନାହିଁ, ତମେ ଯେତିକି କରିଛ ସେ ଷ୍ଟେପ୍ ଅନୁସାରେ ତମକୁ ମାର୍କ ମଧ୍ୟ ଦିଆଯିବ। ଓକେ, ତ ତେଣୁକରି ଏସବୁ ଫଲୋ କରିବ ପିଲାମାନେ। ଏବଂ ଆଉ ଗୋଟେ କଥା ହେଲା, ତ ଦେଖ ପିଲାମାନେ, ଇଜି କ୍ୱେଶ୍ଚିନ୍ ମାନେ ଆମେ ଅଲଜେବ୍ରା ଯଦି ଦେଖିବା, ସରଳ ସହ ସମୀକରଣ, ପୁରା ସହଜ ଚାପ୍ଟର ହେଲା। ଆଉ ଆକୁ ଆମେ ନିହାତି, ଯେହେତୁ ଫାର୍ଷ୍ଟ ଚାପ୍ଟର, ଆକୁ ଆମେ ବହୁତ ଥର ଆମେ ରିପିଟ୍ କରିଥିବା, ରିଭିଜନ କରିଥିବା, ନିହାତି ଏ ଭିତରୁ ଆମେ ଆରାମସେ 5 ମାର୍କ ଆଣିବା, ହେଲା। ତ ତମେମାନେ କ'ଣ କରିବ? ଫାଷ୍ଟ ମ୍ୟାଥ୍ 1 ଯଦି ଦେଖିବ, ସରଳ ସହ ସମୀକରଣର ହେଲା କୋଶ୍ଚିନ୍ କରିଦେବ, ଲଙ୍ଗ କୋଶ୍ଚିନ୍। କିମ୍ବା ଯଦି ମନେକର ଲୁଡୁ ହେଲା, ଆମର ଯେଉଁଟା ସମ୍ଭାବ୍ୟତା, ଲୁଡୁ କିମ୍ବା କଏନ୍କୁ ନେଇ କିଛି କୋଶ୍ଚିନ୍ ଆସିଲା, ବହୁତ ଜଲ୍ଦି ସରିଯିବ ସେଇଟା, ବେଶୀ ହେଲେ ଗୋଟେ 5 ମିନିଟ୍ ବି ଲାଗିବନି ସେଇଟା। ତ ସେଗୁଡ଼ା ତୁମେମାନେ ଫାଷ୍ଟ କରିଦେବ, ବୁଝିପାରୁଛ? କିମ୍ବା ତୁମର ଯଦି ଆସିଲା କ'ଣ ସଡ଼କ ସୁରକ୍ଷା ଶିକ୍ଷା କିମ୍ବା ତୁମର ଦ୍ୱିଘାତ ସମୀକରଣ, ମାନେ ଏଇ ଚାପ୍ଟରରୁ ଯଦି କିଛି କୋଶ୍ଚିନ୍ ଆସିଲା, ସେଗୁଡ଼ା ଫାଷ୍ଟ କରିଦିଅ। ଓକେ, ତ ନେକ୍ସଟ ଯେଉଁ ରହିଲା ପରିସଂଖ୍ୟାନ, ତାକୁ ତୁମେ ଫାଷ୍ଟ କରିବ ନାହିଁ, କାହିଁକିନା ସେଠି କାଲକୁଲେସନ୍ ଗୁଡ଼ା ଟିକେ କରିବାକୁ ପଡ଼ିବ, ମେ ବି ଟିକେ ଲେଟ୍ ହେଇପାରେ କିମ୍ବା କାଲକୁଲେସନ୍ରେ ତୁମେ ଅଟକି ଯାଇପାରିବ, ତେଣୁକରି ତାକୁ ଟିକେ ଶେଷରେ କରିବ, ହେଲା। ଅଲଜେବ୍ରା କଥା କହୁଛି। ସେଇଭଳି ଯଦି ଜମିଟ୍ରି ଯିବ, ଫାଷ୍ଟ ତୁମେମାନେ କ'ଣ କରିବ ପିଲାମାନେ? ଟ୍ରିକୋଣମେଟ୍ରି ସାରିଦେବ। ଓକେ, ଫାଷ୍ଟ ଜମିଟ୍ରି ଯଦି ଯିବ ପିଲାମାନେ, ତାହେଲେ ତୁମେ କ'ଣ କରିବ? ଫାଷ୍ଟ ତୁମେମାନେ ହେଲା ଟ୍ରିଗୋନମେଟ୍ରି ବା ତ୍ରିକୋଣମିତିର ଲଙ୍ଗ କୋଶ୍ଚିନ୍ ସାରିଦେବ। ତାପରେ ତୁମେ କ'ଣ କରିବ? ତ୍ରିକୋଣମିତି ପରେ ଯଦି ତୁମମାନଙ୍କୁ ପରିମିତି ବୁଝୁଛି, ହେଲା, ପରିମିତି କରିବ। ଓକେ, ପରିମିତିର କୋଶ୍ଚିନ୍ ଆନ୍ସର କରିଦେବ। ସେଇଭଳି ନେକ୍ସଟ ତୁମେମାନେ କୁଆଡ଼େ ଯିବ? ନେକ୍ସଟ ତୁମେମାନେ ଯିବ ଅଙ୍କନକୁ ଯିବ, ହେଲା, ଅଙ୍କନ ବା କନଷ୍ଟ୍ରକ୍ସନ୍। ଓକେ, କନଷ୍ଟ୍ରକ୍ସନ୍, ଅଙ୍କନର କୋଶ୍ଚିନ୍ କରିବ। ତ ଶେଷ ଆଡ଼କୁ ତମେ ଆସିବ କ'ଣ? ଶେଷରେ ତମର ଯେଉଁ ରହିଲା କ'ଣ? ରାଇଡର ହେଲା, ଆଉ ରହିଲା କ'ଣ? ଥିଓରମ୍। ଠିକ୍ ଅଛି। ତ ଏ ଦୁଇଟା ତମେ ମାନେ ପୁରା ଲାଷ୍ଟରେ କରିବ ପିଲାମାନେ, ବୁଝିଲ? ତମର ଯେଉଁ ଉପପାଦ୍ୟ ଆଉ ଯେଉଁ ଜମିଟ୍ରିର ଯେଉଁ ଲଙ୍ଗ କୋଶ୍ଚିନ୍ ଯାକ, ଯେଉଁଟାକି ରାଇଡର କହୁଛେ ଆମେ, ଏଗୁଡ଼ା ତମେମାନେ ପୁରା ଶେଷରେ କରିବ। ଠିକ୍ ଅଛି। ତାହେଲେ ଏଇଭଳି ଭାବରେ ତମର କ'ଣ ମ୍ୟାଥ୍ 2, ମ୍ୟାଥ୍ 2ରେ ତମର ଯେଉଁ ରହିଲା କେତେ ମାର୍କ? 25 ମାର୍କ। ସବୁ ଆରୁ 5 5 5 5 ଆସିବ ଆମର, ବୁଝିପାରୁଛ? ତାହେଲେ ଏମିତି ତମେମାନେ ଯେଉଁ ଜମିଟ୍ରି ପାର୍ଟ ରହିଲା, ଏ ହିସାବରେ ତମେମାନେ କରିବ। ଓକେ, ଫାଷ୍ଟ ଟ୍ରିଗୋନମେଟ୍ରି ସାରିବ, ମେନ୍ସୁରେସନ୍, କନଷ୍ଟ୍ରକ୍ସନ୍, ରାଇଡର, ଥିଓରମ୍। ଠିକ୍ ଅଛି। ତ ଏମିତି କଲେ ଏଗୁଡ଼ା ଯେଉଁ ଡିଫିକଲ୍ଟ, ମନେକର ତୁମକୁ ନ ବୁଝିବା କୋଶ୍ଚିନ୍ ଯଦି ଆସିଲା, ତାହେଲେ ବି ତୁମେ କ'ଣ ପିଲାମାନେ, ଷ୍ଟେପ୍ ମାର୍କ ଯେହେତୁ ଅଛି, ତୁମେ ଆଟଲିଷ୍ଟ ଗୋଟେ ଚିତ୍ର କରିଦେବ, କିମ୍ବା ଯଦି ମାନେ ଥିଓରମ୍ ଦେଖିବା, ଉପପାଦ୍ୟ, ତ ଦତ୍ତ ପ୍ରାମାଣ୍ୟ ଲେଖିଦେବ, ଅଙ୍କନ ଯାହା ବି କିଛି କରିଦେବ, ଶେଷରେ ପ୍ରମାଣିତ ଲେଖିଦେବ। ତ ଦେଖିବ ନିହାତି ତୁମେମାନେ ଏଥିରୁ 2 3 ପାଇଯିବ, ବୁଝିପାରୁଛ? ତ ଏଇଭଳି ଭାବରେ ତୁମେମାନେ ଚେଷ୍ଟା କର କିଭଳି ଆମେ ଲଙ୍ଗ କୋଶ୍ଚିନ୍ରେ ବା ଆମର ଅବଜେକ୍ଟିଭ କୋଶ୍ଚିନ୍ରେ ଟୋଟାଲ ଯେଉଁ ଆମର 100 ମାର୍କ ରହିଛି, 100 ମାର୍କକୁ 100 ମାର୍କ ନିହାତି ତୁମେମାନେ ଆଟେଣ୍ଡ କରିବ ପିଲାମାନେ, ଗୋଟେ ବି ଛାଡ଼ିବନି, ହେଲା। ତ ନହେଲେ ତୁମେମାନେ ପରେ ମାନେ ଘରକୁ ଆସିକି ନିହାତି ପସ୍ତେଇବ, ମୋତେ ବୁଝୁଥିଲା ମୁଁ କରିପାରିଲିନି ବୋଲି। ଠିକ୍ ଅଛି। ତ ଚେଷ୍ଟା କର, ଟାଇମ୍କୁ ନିଜେ ହିଁ ତୁମେ ସେଟ୍ କର, କେଉଁ କୋଶ୍ଚିନ୍ କଲେ ଜଲ୍ଦି ଆନ୍ସର୍ ଆସିବ ସେଇଟା ପ୍ରଥମେ କରିବ। ତ ସେଇଭଳି କେଉଁଟା ଟାଇମ୍ ଟେକିଂ ରହୁଛି, ତ ତାକୁ ତୁମେମାନେ ତାପରେ କରିବ। ଆଉ ଯେଉଁଟା ଡିଫିକଲ୍ଟ ତୁମକୁ ବୁଝୁନି ବୋଲି ଭାବୁଛ କିମ୍ବା ତୁମ ଦ୍ୱାରା ହେଉନି ବୋଲି ଭାବୁଛ, ତାକୁ ତୁମେମାନେ ଶେଷରେ କରିବ। ଆଉ ବୁଝୁନି ବୋଲି ଛାଡ଼ିବନି, ନିହାତି କରିବ, ଯାହା ବି କିଛି ସେଠି ମାନେ କ'ଣ ପେପରକୁ ଫିଲ୍ଅପ୍ କରିବ। ଦେଖିବ ତୁମର 5 ନ ଆସିଲେ ବି ଆଟଲିଷ୍ଟ 2 3 ଆସିଯିବ। ଠିକ୍ ଅଛି। ତ ତାହେଲେ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସମସ୍ତଙ୍କୁ thank you. ଆଉ ଗୋଟେ କଥା, ତ ଆମର ତ MCQ series ଚାଲିଛି ପିଲାମାନେ। ତ MCQ series ଆମର ଅଲରେଡ଼ି 9ଟା ପାର୍ଟ ଆମର ସରିଲା। ସବୁଦିନ ଆମର ଲାଇଭ୍ ହେଉଛି ରାତି 9ଟାରୁ 10ଟା। କେଉଁଦିନ କିଛି ଅସୁବିଧା ହେଲେ ସିନା ଲାଇଭ୍ ହେଉନି, କିନ୍ତୁ ସବୁଦିନ ପ୍ରାୟ ଆମର ଲାଇଭ୍ କ୍ଲାସ୍ ହେଉଛି। ଓକେ, ତ କାଲିକି ଆମର ନେକ୍ସଟ ଆଉ ଗୋଟେ ଚାପ୍ଟର, ନୂଆ ଚାପ୍ଟରର ଲାଇଭ୍ କ୍ଲାସ୍ ହେବ ଠିକ୍ 9ଟାରୁ 10ଟା କାଲି ରାତି। ଓକେ, ତ ସେଥିରେ ସମସ୍ତେ ଜଏନ୍ କରିବ। Thank you ପିଲାମାନେ।